Jay Jagannath friends, welcome to my channel Memories Platter. ଆଜିର ଆମର special recipe bread caramel pudding. ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ 1 ଲିଟର କ୍ଷୀରକୁ ଗରମ କରିବାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ଗୋଟେ ଗିନାରେ କଷ୍ଟର୍ଡ଼ ପାଉଡ଼ର ନେଇ ନେବା। ମୁଁ ଏଠି 1 ଲିଟର କଷ୍ଟର୍ଡ଼ ପାଇଁ ମୁଁ ଏଠି 4ରୁ 5 ଚାମଚ ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। କଷ୍ଟର୍ଡ଼ ପାଉଡ଼ର ନେଇକି ଆମେ ସେଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ପାଣି ଜାଗାରେ ଥଣ୍ଡା କ୍ଷୀର ମଧ୍ୟ ନେଇପାରିବେ। ଦେଖିବେ ଯେମିତି ଲମ୍ପସ୍ ନ ରହିବ, ପୁରା ଭଲ ଭାବରେ ତାକୁ ଗୋଳେଇ ନେବେ। ଏଇଟା ଗୋଳେଇକି ଆମେ ସାଇଡ଼ରେ ରଖିଦେବା। ତାପରେ ମୁଁ ଏଠି 4ଟା ବ୍ରେଡ଼୍ ନେଇଛି 1 ଲିଟର କ୍ଷୀର ପାଇଁ। ବ୍ରେଡ଼୍ର ଆମେ ଯେଉଁ ଚାରିପଟ ଅଛି ବ୍ରାଉନ୍ ବାଲା, ତାକୁ ଆମେ କାଟି ନେବା। ୟାକୁ ଆପଣ ଫୋପାଡ଼ିବେନି, ୟାକୁ ବ୍ରେଡ଼୍ କ୍ରମ୍ ବନେଇ ନେବେ। ଚାରିଟା ଯାକ ବ୍ରେଡ଼୍କୁ ଆମେ ଏମିତି କାଟି ନେବା। କାଟି ସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ ଟୁକୁଡ଼ା କରିକି ତାକୁ କାଟିକି ନେଇ ନେବା। ଏର ଗୋଟେ ପାଉଡ଼ର ବନେଇ ନେବା। ଏଠି ମୋର ଟିକେ ବ୍ରାଉନ୍ ପିସ୍ ରହିଯାଇଥିଲା, ତାକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ଏମିତି ପାଉଡ଼ର ବନେଇ ନେବେ। ସେପଟେ ଆମର କ୍ଷୀର ମଧ୍ୟ ଫୁଟିଗଲାଣି। ଏବେ ସେଥିରେ ଆମେ ଚିନି ଦେଇଦେବା। ଆପଣ ମିଠା ଦେଖିକି ଚିନି ଦେବେ। ଚିନିକୁ ଭଲ ଭାବରେ ମେଲ୍ଟ ହେଲା ଯାଏ ଆମେ ମିଶାଇ ନେବା। ତାପରେ ଆମେ ଗୋଟେ ପ୍ୟାନ୍ରେ କ୍ୟାରାମେଲ୍ ବନେଇ ନେବା। ସେଥିରେ 3-4 ଚାମଚ ଚିନି, ମୁଁ ଏଠି ଛୋଟ ଟି ସ୍ପୁନରେ ନେଇଛି ଚିନି, 5 ଚାମଚ ଚିନି ନେଇ ନେଇଛି। ତାକୁ ଏବେ ଆମେ କ୍ୟାରାମେଲ୍ ବନେଇ ନେବା। ସେଥିରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତ ଏଇଟା ଆମର କ୍ୟାରାମେଲ୍ ହେଉଛି। ତା ଭିତରେ ଆପଣମାନେ ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏମିତି ମଝିରେ ମଝିରେ ହାଲକା ହାଲକା ଚଲାଉଥିବେ। ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ହିଁ ବନେଇଛି କ୍ୟାରାମେଲଟାକୁ। ଆପଣ ଏଇ ଟାଇମ୍ରେ ଦେଖିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ହେଇ ଆସିବ ଆମର। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ଆମେ କରିବା। କ୍ୟାରାମେଲ୍ ବନେଇଲା ଭିତରେ ଆପଣ ଟିନ୍, ଆପଣ ଯେଉଁଟାରେ ପୁଡ଼ିଂ ବସେଇବେ, ତାକୁ ଆପଣ ରେଡ଼ି କରିନେବେ। ଦେଖନ୍ତୁ, କ୍ୟାରାମେଲ୍ ଆମର ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଏବେ। ଟିନ୍ରେ ପକାଇକି ସାଙ୍ଗେ ସାଙ୍ଗେ ତାକୁ ଚାରିପଟେ ସ୍ପ୍ରେଡ଼୍ କରିନେବେ, ନହେଲେ ଚିନି ଗୋଟେ ଜାଗାରେ ହିଁ ରହିଯିବ। ଗରମରେ ହିଁ ତାକୁ ଚାରିପଟେ ସ୍ପ୍ରେଡ଼୍ କରିନେବେ। ତାକୁ ପୁରା ଚାରିପଟରେ ପୁରା ତାକୁ ସ୍ପ୍ରେଡ଼୍ କରିନେବେ। ଏମିତି ଗରମରେ ହିଁ କରିବେ, ଟିକେ ଥଣ୍ଡା ହେଇଗଲେ ସେ ବିଲକୁଲ ବି ସେଟ୍ ହେବନି। ତ କ୍ୟାରାମେଲ୍ ଆମର ରହିଗଲା। ଏବେ ଆମେ ଯେଉଁ ଆମର କ୍ଷୀର ବସେଇଥିଲେ ତାକୁ ଦେଖିବା। ଦେଖନ୍ତୁ, କ୍ଷୀର ଚିନି ଆମର ମେଲ୍ଟ ହେଇସାରିଲାଣି। ଏବେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରିନେବା। କଷ୍ଟର୍ଡ଼ ପାଉଡ଼ର ସବୁବେଳେ ଯେଉଁ ପାଣିଟା ଘୋଳଟା ତାକୁ ପକାଇବେ, ତାକୁ ଟିକେ ଘାଣ୍ଟିକି ହିଁ ପକାଇବେ। ତାପରେ ତାକୁ କଣ୍ଟିନ୍ୟୁ ଗୋଳେଇବେ ପକାଇ ସାରିଲା ପରେ। ୟାକୁ 2ରୁ 3 ମିନିଟ୍ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଦେଖନ୍ତୁ, ଆମର ଏଠି ଫୁଟିଗଲାଣି, ଆମର କଷ୍ଟର୍ଡ଼ ଟିକେ ଗାଢ଼ା ହେଇ ଆସିଲାଣି। ଏ ଟାଇମ୍ରେ ଆମେ ଯେଉଁ ପାଉଡ଼ର କରିକି ରଖିଥିଲେ ଆମ ବ୍ରେଡ଼କୁ ଅଳ୍ପ ଅଳ୍ପ କରିକି ତାକୁ ମିକ୍ସ କରିବା ସେଥିରେ। ୟାକୁ ଅଳ୍ପ ଅଳ୍ପ କରିକି ହିଁ ଦେବେ। ଆଉ ବ୍ରେଡ଼୍ ପକାଇଲା ପରେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ସବୁତକ ବ୍ରେଡ଼୍ ପକାଇକି ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆଉ 2 ମିନିଟ୍ ଭଲ ଭାବରେ ଫୁଟାଇ ନେବା ଆମେ। ପୁରା ତଳୁ ହିଁ ତାକୁ ଧରିକି ପୁରା ଗୋଳେଇବେ, ନହେଲେ ତଳେ ଲାଗିଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା।
କେକ୍ ଟିନ୍ରେ ଯେଉଁ ଆମେ କ୍ୟାରାମେଲ୍ ବନେଇକି ରଖିଥିଲେ, ତାକୁ ସେଥିରେ ଆମେ ଏବେ ପୁଡ଼ିଂକୁ ବାହାର କରିନେବା। ୟାକୁ ପ୍ରପର୍ 2 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେବେ। ଦେଖନ୍ତୁ, ଏମିତି ଗାଢ଼ା ହେଇଯିବ ଆମର ବେଟରଟା। ତାକୁ ଚାରିପଟେ ଦେଇକି ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଆମ ପ୍ୟାନ୍ରେ ଟିକେ ବି ଲାଗିନି, ପୁରା ଛାଡ଼ିଗଲା ଆମର ପୁଡ଼ିଂ। ତାକୁ ଆମେ ଷ୍ଟିମ୍ ଦେବା। ଗୋଟେ ବଡ଼ ଡିସ୍ ହଉ କିମ୍ବା ଇଡ଼ଲି କୁକର୍ ହଉ, ଇଡ଼ଲିର ଛାଞ୍ଚକୁ ଓଲଟା ରଖିନେବେ, ନହେଲେ ଏମିତି ଡିସ୍ ଥିବ ଯଦି ତା ଭିତରେ ଷ୍ଟାଣ୍ଡ ଦେଇଦେବେ। ଆଉ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଦେଇକି ତାକୁ ଆମେ ଗରମ କରିବାକୁ ଛାଡ଼ିଦେବା। ଦେଖିବେ, ବେଶୀ ପାଣି ଦେବେନି, ନହେଲେ ଆମର ପୁଡ଼ିଂ ଉପରକୁ ଷ୍ଟିମ୍ ହେଲା ବେଳକୁ ଉପରକୁ ପଳେଇ ଆସିବ ପାଣି। ଆପଣ ଅନୁମାନ ଦେଖିକି ହିଁ ଦେବେ। ତାପରେ ଆମେ ଯେଉଁ ପୁଡ଼ିଂକୁ ବାହାର କରିକି ରଖିଥିଲେ, ସେଥିରେ ଆମେ ଆଲୁମିନିୟମ ଫଏଲ୍ ର୍ୟାପ୍ କରିନେବା ଚାରିପଟେ। ଆଲୁମିନିୟମ ଫଏଲ୍ ଦେଇଦେଲେ ଆମେ ଯେଉଁ ପାଣିଟା ଷ୍ଟିମ୍ ହେବ, ଆମର ପୁଡ଼ିଂକୁ ଯିବନି, ଉପରେ ହିଁ ପାଣିଟା ରହିଯିବ। ଦେଖନ୍ତୁ, ଏମିତି ଚାରିପଟେ ଦେଇକି ଆମେ ଡିଶ୍ ଭିତରେ ରଖିନେବା। ଟିକେ ହାଲକାରେ ହିଁ ଦେବେ ଆପଣଙ୍କର ଫଏଲ୍, ବେଶୀ ତାକୁ ଇଏରେ ଦେବେନି। ଦେଇକି ତାକୁ ଆମେ କଭର୍ କରିଦେବା। ତାକୁ ଏବେ 30ରୁ 40 ମିନିଟ୍ ଯାଏଁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଆପଣ ଏମିତି ଡାଇରେକ୍ଟ ବି ବସିକି ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ 30 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ ଇଏରେ ଷ୍ଟିମ୍ କରିବା ପାଇଁ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ୟାକୁ ଆମେ ଏବେ ଧୀରେ କରିକିନା ବାହାରକୁ କାଢ଼ିବା, ନହେଲେ ଉପରେ ତା'ର ଯେଉଁ ପାଣି ଅଛି ଆପଣ ଆମର ପୁଡ଼ିଂ ଭିତରକୁ ପଳେଇବ। ତାକୁ ହାଲକାରେ ଆମେ ବାହାରକୁ ବାହାର କରିନେବା। ଫାଷ୍ଟ ଟିକେ ଥଣ୍ଡା ହେଲା ପରେ ହିଁ ୟାକୁ ବାହାର କରିବେ। ଦେଖନ୍ତୁ, ଏମିତି ସାଇଡ଼ରୁ ହାଲକା ହାଲକା କରିକି ଫାଷ୍ଟ ଆମେ ଫଏଲ୍ଟାକୁ ବାହାର କରିନେବା। ଦେଖିବେ, ପାଣିଟା ଯେମିତି ପଡ଼ିବନି। ତେବେ ପୁଡ଼ିଂକୁ ଆମେ ବାହାର କରିନେବା। ବାହାରକୁ ବାହାର କରିକି ତାକୁ ଆମେ ଫ୍ରିଜ୍ରେ ରଖିନେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଟିକେ ରୁମ୍ ଟେମ୍ପରେଚରରେ ବାହାରେ ଥଣ୍ଡା ହେଲା ଯାଏ ରଖିବେ, ତାପରେ ଫ୍ରିଜ୍ରେ ରଖିନେବେ। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି ପୁଡ଼ିଂ। ତାକୁ ଏମିତି ହାଲକା ହାତରେ ଚାରିପଟୁ ଆଗ ଟିକେ ଟିକେ ପ୍ରେସ୍ କରିକି ବାହାର କରିନେବେ ତାକୁ ସାଇଡ଼ରୁ। ତାପରେ ଗୋଟେ ପ୍ଲେଟ୍ରେ ତାକୁ ଆମେ ଓଲଟେଇକି ବାହାର କରିନେବା।
ଦେଖନ୍ତୁ, ଆମ ପୁଡ଼ିଂ ବାହାରିଗଲା, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥିଲା। ଆପଣ ମଧ୍ୟ ଏ ଗରମରେ ଏମିତି ବନେଇକି ଥଣ୍ଡା ଥଣ୍ଡା ଖାଆନ୍ତୁ, ସମର ଏନ୍ଜୟ କରନ୍ତୁ। ଆଉ ଆମର ପୁଡ଼ିଂ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପିସ୍ଟେ କାଟିକି ଦେଖାଉଛି। କେତେ ସଫ୍ଟ ହେଇଛି ଆମର ପୁଡ଼ିଂ। ତ ରେଡ଼ି ହେଇଗଲା ଆମର ପୁଡ଼ିଂ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। Thank you for watching my channel Memories Platter.